ନମସ୍କାର ବନ୍ଧୁଗଣ, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସର ନୂଆ ଏକ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଜବ୍ ଅପଡ଼େଟ୍ସ ଅଛି, ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜୁନିୟର କ୍ଲର୍କ କମ୍ ଯେଉଁ ଆକାଉଣ୍ଟାଣ୍ଟ ପାଇଁ ଅଛି। ତ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେତେ ଟଙ୍କା ସାଲାରୀ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ବୁଝେଇ କହିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା କୋରାପୁଟର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର ଏଇଟା ରହିଛି, ଅଫିସିଆଲି ୱେବସାଇଟ୍ ଅଛି। ତ ଆପଣ ୱେବସାଇଟ୍କି ଯାଇକି ଦେଖିପାରିବେ। ତ ୱେବସାଇଟ୍କୁ ଗଲା ପରେ ଫ୍ରେଣ୍ଡସ୍, ସେଇଠି ଗୋଟେ ଦେଖିପାରୁଥିବେ, "Application for the post of junior clerk cum accountant in Odisha Adarsha Vidyalaya from District Education Office, Koraput." Koraput District Education Office ଅଣ୍ଡରରେ ଯେଉଁ ଆଦର୍ଶ ବିଦ୍ୟାଳୟ ସବୁ ଅଛି, ସେଇଥିରେ ପୋଷ୍ଟ ଭ୍ୟାକେନ୍ସି ଅଛି। ତ ତାର ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତ ଆସିଯିବ ତାର ଯେଉଁ ନୋଟିଫିକେସନ୍ ଅଛି, ଆପଣ ଏଇଠୁ ଡାଉନଲୋଡ଼୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି ଡାଉନଲୋଡ଼୍ ନୋଟିଫିକେସନ୍, ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି 15 ସେପ୍ଟେମ୍ବରରେ ବାହାରିଛି। ତ ଯେଉଁଟାକି 10ଟି ପୋଷ୍ଟ ଯେଉଁ ଭ୍ୟାକେନ୍ସି ଅଛି junior clerk cum accountant in contractual ବେସିକ୍ରେ। ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ତାର ଯେଉଁ ଅଛି କୋରାପୁଟ ଜିଲ୍ଲାରେ ତାର ଯେଉଁ ଅଛି ଯେଉଁ ସ୍କୁଲମାନଙ୍କରେ, ତ ସ୍କୁଲମାନଙ୍କରେ junior clerk cum accountant post 10ଟି ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, 10ଟି ପୋଷ୍ଟ ଯେଉଁ ଅଛି, ତ ତାର ଯେଉଁ ସାଲାରୀ ରହୁଛି, ସ୍କେଲ୍ ଅଫ୍ ପେ ଅଛି 8880 ଟଙ୍କା ଅଛି। ତ ଟୋଟାଲ୍ 10ଟି ପୋଷ୍ଟ ଅଛି। ୟୁଆର୍ରେ ଦୁଇଟି ପୋଷ୍ଟ, ୟୁଆର୍ ଓମେନ୍ ଯେଉଁ ରିଜର୍ଭେସନରେ ଦୁଇଟି ପୋଷ୍ଟ, ସେମିତି ଏସ୍ଇବିସିରେ ଗୋଟେ ପୋଷ୍ଟ, ଓମେନ୍ରେ ଗୋଟେ ପୋଷ୍ଟ, ଏସ୍ସିରେ ଗୋଟେ ପୋଷ୍ଟ, ଓମେନ୍ କିଛି ନାହିଁ ଏସ୍ସି ପାଇଁ, ଏସ୍ଟି ଦୁଇଟି ପୋଷ୍ଟ, ଏସ୍ଟି ଓମେନ୍ ରିଜର୍ଭେସନରେ ଗୋଟେ ପୋଷ୍ଟ। ତ ଏମିତିକି 10ଟି ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, ଯେଉଁ ରହିଲା ଏଜ୍ ଲିମିଟ୍ ଅଛି, 21ରୁ 32 ବର୍ଷ ହେଇଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କର SEBC, SC, ST, ସେମାନଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେଇଟା ରହିଛି। ତ ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ଫ୍ରେଣ୍ଡସ୍ ରହିଛି, ଯେଉଁଟାକି bachelor degree and knowledge in computer with Tally କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ ନିହାତି କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ କରିଥିଲେ ଚଳିବ। ଯେମିତି ପ୍ରଫେସନାଲ୍ ଇନ୍ ଓଡ଼ିଆ, ଇଂଲିଶ, ଯେମିତି ପ୍ରଫେସନାଲ୍ ସେ କହିପାରୁଥିବା, ଲେଖିପାରୁଥିବା, ସବୁକିଛି କରିପାରୁଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆପ୍ଲାଏ କରିବେ, ତ ଏଇଟା ଆପ୍ଲାଏ ଯେଉଁ ରହିଛି, ଆପଣ ଏଇଟା ଅଫଲାଇନ୍ ଆପ୍ଲାଏ ଅଛି, ଯେଉଁଟାକି ଆପଣଙ୍କୁ ତାଙ୍କ ଯେଉଁ ଆଡ୍ରେସ୍ ଅଛି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟ, ତା ସହିତ ଆଇପିଓ ଆପଣ କରିବେ। ତ ଆଇପିଓ 200 ଟଙ୍କା ଲେଖା ଆପଣଙ୍କୁ ଆଇପିଓ କରିବାକୁ ପଡ଼ିବ, ଯେଉଁଟାକି ଏନଭଲପ୍ ଭିତରେ ଦେବେ। ଯେଉଁଠି ଅଛି ଆଇପିଓ ଆଡ୍ରେସ୍ ଅଛି, "Application for the post of junior clerk cum accountant in Odisha Adarsha Vidyalaya", ଏଇଟା ଲେଖିକି ଆଇପିଓରେ ଏଇଟାକୁ ଯେଉଁ ଏନଭଲପ୍ ଅଛି, ଏନଭଲପ୍ ଭିତରେ ଆପଣଙ୍କର ଯେଉଁ ରହିଛି ଦୁଇଟି ଫଟୋଗ୍ରାଫ ଦେବେ। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ସବୁ ଯାହା ଯାହା ଅଛି ଆପଣ ଦେଇକି ଏ ଯେଉଁ ଅଛି ଫ୍ରେଣ୍ଡସ୍, ତ ଲାଷ୍ଟ ଡେଟ୍ ଯେଉଁ ଅଛି 14/10/2020 ଭିତରେ ସେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆପଣ ପଠାଇଦେବେ। ତ ଆଡ୍ରେସ୍ର ଯେଉଁ ଅଛି ଆପଣ ଦେଖିପାରୁଥିବେ, District Education Officer, Koraput, at Paraj Street, ଯେଉଁ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଆପଣ ଚାହିଁଲେ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ ନୋଟିଫିକେସନ୍ କରି ପୁରା ଡିଟେଲ୍ସ ପଢ଼ିପାରିବେ। କରି 14/10 ଭିତରେ ଆପଣଙ୍କର ଆପ୍ଲିକେସନ୍ ସହିତ ଆଇପିଓ, ଆପଣଙ୍କ ଡକୁମେଣ୍ଟ ସବୁକିଛି ସେ ଆଡ୍ରେସ୍ରେ ପଠାଇଦେବେ। ତ ଦେଖନ୍ତୁ, ଫର୍ମଟି ଏମିତିକା ଫର୍ମ ଆସିବ। ଏଇ ଫର୍ମରେ ସବୁ ଫିଲ୍ଅପ୍ କରିଦେବେ ଆପଣ। ତ ଫିଲ୍ଅପ୍ କରିକି ଆପଣ ଯେଉଁ ଏନଭଲପ୍ ଦିହରେ ପଠାଇବେ। ତ ଏନଭଲପ୍ରେ ଦେଖନ୍ତୁ କ'ଣ କ'ଣ ପଠାଇବେ ଅଛି। SSC certificate and marksheet xerox copy self attested ଦେବେ, +2 ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, bachelor degree certificate with marksheet ଦେବେ। ସେମିତି certificate and marksheet in support knowledge on computer, ଆପଣ ଯଦି ଟାଲି କରିଛନ୍ତି ତ ଟାଲି ନିହାତି ଦରକାର, ଟାଲିର ଦେବେ। ଯଦି ଆପଣ କାଷ୍ଟ ଯଦି ରିଜର୍ଭେସନ୍ କିଛି, କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ତାର ଏନ୍ଓସି କପି ଦେବେ। ଯଦି କରୁନାହାନ୍ତି, କିଛି ଚଳିବ, କିଛି ଦେବା ଦରକାର ନାହିଁ। ସେହିପରି କପି ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଯେଉଁ ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ଗୋଟେ କପି ଦେବେ। ସେମିତି ଆପଣଙ୍କର ଗୋଟେ One identity proof, Aadhaar card ହେଉ କି ଭୋଟର ID ହେଉ, ଗୋଟେ ଦେବେ। ଆଉ ଯଦି କିଛି ଏକ୍ସଟ୍ରା ଆପଣଙ୍କର ସାର୍ଟିଫିକେଟ୍ ଅଛି, ତ ଆପଣ ତା'ର ଜେରକ୍ସ ଦେଇଦେବେ। ତ ଫ୍ରେଣ୍ଡସ୍, ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ଅଛି, ତ ଆପଣଙ୍କର ଏଇଟା ମେରିଟ୍ ଲିଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେବ, ଯେଉଁଟା ତା ରୁଲ୍ ଅଛି। ତ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ଆପଣଙ୍କର ହେବ ମାର୍କ ବେସିକ୍ରେ, ଆପଣ ପରସେଣ୍ଟେଜ୍, ଯେଉଁ ପରସେଣ୍ଟେଜ୍ ନେଇକି ଆର ସିଲେକ୍ସନ୍ ହେବ। ଆପଣଙ୍କ ତିନୋଟା ଯାକ, ଯେମିତି ମାଟ୍ରିକ, +2, +3ର ମାର୍କ ପରସେଣ୍ଟେଜ୍ 10% ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ମନେକର ଆପଣ 70 ରଖିଛନ୍ତି, ତ 70ର 7 ପ୍ଲସ୍ ମନେକର 60 ରଖିଛନ୍ତି +2ରେ, 6 ପ୍ଲସ୍ +3ରେ ମନେକର 70 ରଖିଛନ୍ତି, 7.10% ହିସାବରେ ମାର୍କ ଗୋଟେ କମ୍ୟୁଟେସନ୍ ହେଇକି ସେଇଟା ଆପଣ ପରସେଣ୍ଟେଜ୍ ହିସାବରେ, ଅଧିକା ପରସେଣ୍ଟେଜ୍ ହିସାବରେ ଆପଣ ସିଲେକ୍ସନ୍ ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ। ତ ନିହାତି ଭାବରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନେ, ଯେଉଁମାନେ ଙ୍କର ଏଇ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେମାନେ ଏମିତି ଏଇ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ ଜୁନିୟର ଯେଉଁ କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ତ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇକି ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।